ନା ଛାଡ଼ିଦେବୁନି କ'ଣ? ମା ଝିଅ ଯାକ କ'ଣ କଲେ, ମୋ ଚୁଟିକି ଧରିକିରି ମୋତେ ବୁଲେଇ ଦେଲେ। ବୁଲେଇ ଦେଇକି ଖାଲି ଏଇଠି ଗୋଟେ ଠେଙ୍ଗା କେଉଁଠୁ ଆଣିଥିଲେ ସେ କେଜାଣି, ସେଥିରେ ଆଉ ଦୁଇ ତିନି ପାହାର ପିଟି ଦେଲେ।
ସେ ଡ୍ରାଇଭର କ'ଣ ଦେଖାଯାଉନି, ଲୋକଙ୍କ ଆଡ଼େ ଗାଡ଼ି ମାଡ଼ି ଯାଉଛି, ଗାଡ଼ି ଟିକେ ବାଗେଇକି ଚଲେଇକି ଯାଉନା। ଏତିକି କଥା କହିବା ଭିତରେ ଜୀବନ ସାନ୍ତରାଙ୍କ ପୁଅ ସିଏ କହିଲା ଏତେ ଗାଡ଼ି ମଡ଼େଇ ଦେଇକି ଯିବୁ।
ଯେହେତୁ ତାଙ୍କର ଟଙ୍କା ବଳ ଟିକେ ଅଛି, ଆଉ ଯଦି ଅଲଗା ସୋର୍ସ କିଛି ଚିହ୍ନାପତ୍ର ଥିବ, ତେଣୁ ସେଇ ମାଧ୍ୟମରେ ଯଦି ଗୋଟେ ଆକ୍ୟୁଜ୍ 11 ମାସ ଭିତରେ ଜେଲ୍ ନ ଯାଇକି ବେଲ୍ ହେଇଯାଉଛି, ତାକୁ ଆଉ ଆମେ କ'ଣ କହିପାରିବା? ତାପରେ ଗୋଟା କଟା ଘାରେ ଚୂନ ଦେଲା ଭଳିଆ ଦିଲୀପ ନାୟକ ଯୋଉଠି ମରିଛି, ଆସି ତାରି ଘର ଆଗରେ ସେ ଡେଇଁବେ। ଗୋଟା ତ ତା ଘର ଭିତରେ ପଶିକି ଏମାନେ ଝାମେଲା କରିଥିଲେ।
ଆସନ୍ତା 8 ତାରିଖରେ ହୋଇଥାନ୍ତା ସାକ୍ଷୀ ଗ୍ରହଣ ବା 15/8/2015 ମସିହାରେ ଦିଲୀପ ନାୟକ ଯେଉଁ ହତ୍ୟାକାଣ୍ଡ ହୋଇଥିଲା ତାର ସାକ୍ଷୀ ଗ୍ରହଣ ହୋଇଥାନ୍ତା ଏବଂ ସାକ୍ଷୀ ଗ୍ରହଣ ପୂର୍ବରୁ ଭୟଭୀତ କରିବାକୁ ପରିବାର ଉପରେ ଆକ୍ରମଣ କରିଛନ୍ତି ଏବଂ ଆଲୋଚନା କରିବା କଥା କ'ଣ ଘଟଣା ଥିଲା, କାହିଁକି ସେମାନେ ଆସିଲେ ଆକ୍ରମଣ କଲେ?
ଆମର 2015ରେ ଆମ ବାବାଙ୍କୁ ଫାୟାରିଂ କରିକି ମାରିଥିଲେ ଏମ୍ସ ପଛପଟେ ଖୁସି ସଞ୍ଜୀବନୀ ଆପାର୍ଟମେଣ୍ଟ ପାଖରେ। ତ ଆମର 8 ତାରିଖ ଦିନ ସାକ୍ଷୀ ଥିଲା, ଯାଇଥାନ୍ତେ ଦାଦା ସାକ୍ଷୀ ଦେବା ପାଇଁ। ତ ସେଥିପାଇଁ ଏମିତି କରିଛନ୍ତି। ଏମିତି କରିଲେ ଆମେ ଭୟଭୀତ ହେଇକି ଆଉ ଯେମିତି ଦବୁନୁ, ସାକ୍ଷୀ ଦବୁନୁ, କେସ୍ ଉଠେଇଦବୁ।
କ'ଣ ଆପଣଙ୍କର ବର୍ତ୍ତମାନ ହେଇଛି ଅସୁବିଧା?
ମୋର ଏଇ ହାତଟା ଫାଟି ଯାଇଛି ବାଉଁଶରେ ବାଡ଼େଇଲା ବେଳକୁ, ମୋ ଗୋଡ଼ରେ ଏଇଠି ମାଡ଼ ହେଇଛି, ମୋ ସାନ ଭଉଣୀ ଗୋଡ଼ ଫ୍ରାକ୍ଚର ହେଇଯାଇଛି, ଜେଜେମା ପୁରା ସିରିୟସ୍ ଥିଲା, ଏବେ ଆଉ ଟିକେ ପରେ ଆସିଛି ହସ୍ପିଟାଲରୁ।
କ'ଣ କାହିଁକି ଘଟଣା ହେଲା? ସେମାନେ ଆସିଲେ, କ'ଣ ଘଟଣା ହେଲା, କାହିଁକି ଆପଣଙ୍କ ଘରୁ କାହିଁକି ଟାର୍ଗେଟ କରାଗଲା? ଏବଂ ଯେଉଁଭଳି ଆପଣ କହୁଛନ୍ତି ଆପଣଙ୍କ ବାପାଙ୍କର ଯେଉଁ 15/6/2015 ଯେତେବେଳେ ହତ୍ୟା କରାଯାଇଥିଲା, ଗୁଳିମାଡ଼ ହେଇକି ହତ୍ୟା କରାଯାଇଥିଲା,
2015 18 ଜୁନ,
18 ଜୁନରେ ଯେତେବେଳେ ହେଇଥିଲା ଘଟଣା ହେଇଥିଲା ଏବଂ ଗୁଳିମାଡ଼ ଘଟଣା ହେଇଥିଲା, ବର୍ତ୍ତମାନ କ'ଣ ସ୍ଥିତି ରହିଲା, କାହିଁକି ସେମାନେ ଆକ୍ରୋଶମୂଳକ ଭାବେ ଆପଣଙ୍କୁ ଆକ୍ରମଣ କରୁଛନ୍ତି?
କାଲି ଆକ୍ଚୁଆଲି ଆମର ଅଛି ନା କେସ୍ଟା ଚାଲିଛି ନା, ସେ ସେଥିପାଇଁ ବାର ବାର ଏଇଟା ନାହିଁ, ଆଉ ଦିଥର ବି ଆକ୍ରମଣ କରିଛନ୍ତି। ଗୋଟେ ଥର ଦାଦାଙ୍କ ଉପରେ, ଆଉ ଗୋଟେ ଆଉ ଥରେ ବି ଆମ ଫ୍ୟାମିଲି ଉପରେ କରିଥିଲେ।
କେଉଁମାନେ ଆକ୍ରମଣ କରୁଛନ୍ତି?
ଜୀବନ ସାନ୍ତରା, ତା ଟୋଟାଲ ତା ଫ୍ୟାମିଲି, ରାଜୁ ବାରିକ।
ରାଜୁ ବାରିକର ଫ୍ୟାମିଲି ଏବଂ ଜୀବନ ସାନ୍ତରା ଫ୍ୟାମିଲି।
ଜୀବନ ସାନ୍ତରା ଫ୍ୟାମିଲି ଆଉ ରାଜୁ ବାରିକର ଯେତିକି ଅଛନ୍ତି ତା ଲୋକମାନେ, ଯେହେତୁ ସେ ମେନ୍ ଇଏ ମାରିଛି, ଗୁଳି ଫାୟାରିଂ କରିଛି ସିଏ।
କେତେ ଜଣ ଆପଣମାନେ ଆହତ ହୋଇଛନ୍ତି?
ଆମର 6 ଜଣ ହେଇଛନ୍ତି ଆଜ୍ଞା।
କ'ଣ ଘଟଣା ହେଲା? ସେମାନେ ସିଧା ଆସିଲେ ଆକ୍ରମଣ କଲେ?
ହଁ, ସେ କାଲି ଟାଟା ଏସିରେ ଇଟା ଆଉ ବାଉଁଶ ଆଉ ବାଡ଼ି ଯୋଉ ଠେଙ୍ଗା ରଡ୍ ସବୁ ନେଇକି ଆସିଥିଲେ। ଆମେ ଜାଣିନୁ ଏତେ ସବୁ କଥା। ସେ ସଡନ ଆସିଲେ, ଟାଟା ଏସି ଜେଜେମା ଠିଆ ହେଇଥିଲା, ଟାଟା ଏସି ଗାଡ଼ିଟା ଆଣିକି ଏମିତି ଭର୍ତ୍ତି କଲା। ଜେଜେମା କହିଲେ କ'ଣ ଏମିତି ଗାଡ଼ିଟା ଚଲଉଛୁ, ଚଢ଼େଇ ଦେବୁ ନା କ'ଣ? ନା ହଁ ଚଢ଼େଇ ଦେବି, ଚଢ଼ା ଆଙ୍କ ଦି ଜଣଙ୍କୁ, ଯାହା ହବ ହବ କହିକି ତା ସଡନ ତା ମାମାକୁ କହିଲେ ଆଣିଲୁ ସେ ଠେଙ୍ଗା, ଆଣିକି ଜେଜେମାକୁ ବାଡ଼େଇକି ତଳେ ପକେଇକି ତାପରେ ଚଢ଼ିଗଲା ବେଳକୁ ମୁଁ ଗଲାବେଳକୁ ମତେ ବି ମାଡ଼, ମୋ ଭଉଣୀକି ମୋ ଭାଇକି ବି ମାଡ଼ ହେଇଛି, ଆମ ସାନ ମାମାଙ୍କ ମୁଣ୍ଡରେ ମାଡ଼ ବାଜିଛି, ମଝିଆ ମାମାଙ୍କ ମୁଣ୍ଡରେ ବି, ମମି ପିଠିରେ ମାଡ଼ ବାଜିଛି। ଜୀବନ ସାନ୍ତରା, ଜୀବନ ସାନ୍ତରାଙ୍କ ୱାଇଫ, ଜୀବନ ସାନ୍ତରାଙ୍କ ଭାଇ ଗଣୁ ସାମନ୍ତରାୟ, ତାଙ୍କ ୱାଇଫ, ଜୀବନ ସାନ୍ତରା ବଡ଼ ପୁଅ ଆଲୋକ ଜ୍ୟୋତି ସାମନ୍ତରାୟ, ଦିବ୍ୟଜ୍ୟୋତି ସାମନ୍ତରାୟ।
ଝିଅ, କ'ଣ ଘଟଣା, ତମର କ'ଣ ହେଇଛି କ୍ଷତି?
ମୋର ସେ ଇଟା ମାରିକି ଫଟେଇ ଦେଇଛନ୍ତି, ହାଡ଼ ଫ୍ରାକ୍ଚର ହେଇଯାଇଛି।
କାହିଁକି ଆଟାକ୍ କଲେ? କାରଣ
ଆମେ ଜାଣିନୁ, ଆମ ବାବାଙ୍କ କେସ୍ରୁ ତ ସେ ସେଇପଟୁ ଆମକୁ ଟାର୍ଗେଟ କରି ବାଡ଼ାଉଛନ୍ତି।
ଭୟଭୀତ କରିବା ପାଇଁ, ଡରାଇବା ପାଇଁ ଆପଣ
ଆଜ୍ଞା ଆଜ୍ଞା ଆଜ୍ଞା।
ଟିକେ ଆଲୋଚନା କରିବା ଯେ ମା ମଧ୍ୟ ଅଛନ୍ତି, ଟିକେ ଆଲୋଚନା କରିବା। ମା, କ'ଣ ଘଟଣା ହେଲା ଗତକାଲି ରାତିରେ, କ'ଣ ସମସ୍ୟା ରହିଲା, ଆପଣ କ'ଣ ବର୍ତ୍ତମାନ କ୍ଷତି ହେଇଛି?
ମୁଁ ଗଲା ଆସିକୁ ସେ ଛୁଆ ସବୁ ଦେଖୁଛନ୍ତି ମେଢ଼, ସବୁଆର ମେଢ଼ ଆସିଥିଲେ, ସମସ୍ତେ ଦେଖିଲେ। ମୁଁ ସେ ଛୁଆଟିକି ତା ପୁଅ ଟିକେ କାଖେଇକି ନେଇ ଯାଇଥିଲି। ସେଠୁ ତା ପୁଅକୁ ଛାଡ଼ିକି ଗଲା ସେ ମୁଁ କହିଲି କ'ଣ ତମେ ତ ଜମା ବିଲକୁଲ 10 ବର୍ଷ ହେଲା ଏପଟକୁ କିଛି ମେଢ଼ ଫେଢ଼ ଆସନି, ଏପଟକୁ କ'ଣ ଘିତିକି ଆଇଛ? ସେଠୁ କହିଲେ କ'ଣ କରିବୁ ତୁ, ତୋତେ ଗାଡ଼ି ମଡ଼େଇ ଦେବୁ। ମୁଁ କହିଲି କାହିଁ ଗାଡ଼ି ମଡ଼େଇ ଦେବ, ମୁଁ କ'ଣ କଲି କି ତମେ ଗାଡ଼ି ମଡ଼େଇ ଦେବ? ସେଇଠୁ କହିଲେ ଗାଡ଼ି ମଡ଼େଇବୁ। ତା ସ୍ତ୍ରୀ ମୋତେ କ'ଣ ଧକ୍କା ପକେଇଲା ଆଗ, ଧକ୍କା ପକେଇଲା। ମୁଁ ସେଇଠୁ କହିଲି ଧକ୍କା କାହିଁ ପକଉଛ? ନା ତ ମୁଁ କହିଲି ଗାଡ଼ି ଏପଟେ ଟୋଟାଲ ମୁଁ ଛାଡ଼ିଦେବିନି, 10 ବର୍ଷ ହେଲା ତେମିତି ଏପଟକୁ ଆସୁନା, ଆଜି କେମିତି ଗାଡ଼ି ଟିକେ ଆଇଛ, ଗାଡ଼ି ମୁଁ ଏପଟକୁ ଛାଡ଼ିଦେବିନି। ନା ଛାଡ଼ିଦେବୁନି କ'ଣ? ମା ଝିଅ ଯାକ କ'ଣ କଲେ, ମୋ ଚୁଟିକି ଧରିକିରି ମୋତେ ବୁଲେଇ ଦେଲେ। ବୁଲେଇ ଦେଇକି ଖାଲି ଏଇଠି ଗୋଟେ ଠେଙ୍ଗା କେଉଁଠୁ ଆଣିଥିଲେ ସେ କେଜାଣି, ସେଥିରେ ଆଉ ଦୁଇ ତିନି ପାହାର ପିଟି ଦେଲେ। ବାପା ପିଠି ସବୁ ଖଣ୍ଡିଆ ହେଇଯାଇଛି, ସବୁ ଦାଗ ବହିଛି, କ'ଣ କହିବି ଆଉ। ମୁଁ ସବୁ ତଳେ ପକେଇ ଦେଇକିରି ମୋର ମୁଁ ଆଉ କିଛି ଆଉ ଜାଣିନି ବାପା, ବେହୋସ ହେଇ ସେଇଠି ପଇଲି।
ମୋତେ ଟେକିକିରି ଥାନା ଆଉ ଆସିକି ନେଇକିରି ଗଲେ ଏନ୍ସିକି। ମୁଁ ଆଉ କିଛି ଜାଣିନି।
ଆପଣଙ୍କ ପୁଅକୁ ମାରିଦେଲେ, ପୁଣି ଆସି ଆପଣମାନଙ୍କୁ ଭୟଭୀତ କରୁଛନ୍ତି, କ'ଣ କହିବେ?
କେଜାଣି ବାପା, ମୁଁ ଜାଣିନି କଥା। ମୁଁ ଘରେ ଆସିକି ଧମକ ଦଉଛନ୍ତି ତା ଝିଅ। ମୋର ଝିଅମାନେ ସବୁ ପାଠଶାଠ ପଢ଼ୁଛନ୍ତି ବାପା, ନାତିଟି ପଢ଼ୁଛି, ଝିଅମାନେ ସବୁ ପଢ଼ୁଛନ୍ତି। ଗଲା ଆସିକି ତାଙ୍କୁ ଲାଇନ୍ ମାରିବେ, କେତେ କଥା କହିବେ, ବୋପା ମରିଗଲା, ପାଠଶାଠ ପଢ଼ୁଛନ୍ତି, ଏମିତି ତାଙ୍କ ଧିଏରେ ଯାଉନି ବାପା। ଆଉ କ'ଣ କରିବି? ପିଲାମାନେ ପାଠ ପଢ଼ିବେନି?
ପୁଅକୁ ଆପଣ ହରେଇ ଦୁଃଖରେ ଅଛନ୍ତି, ତାପରେ ଆହୁରି
ଆହୁରି ଏମିତି କରୁଛନ୍ତି, କ'ଣ କରିବି? ଗାଁରେ ନହେଲେ ରହିବିନି ବାପା। ମୁଁ କୁଆଡ଼େ ଘରକୁ ସିଆଡ଼େ ଚାଲିଯିବି ପିଲାଙ୍କୁ ନେଇକିରି, ଆଉ ଏଠି ରହିପାରିବିନି ବାପା। ମୋ ପୁଅକୁ ଯେତେ ମାରିଦେଲେ, ମୋତେ ଠାବ ଦଉନାହାନ୍ତି, ମୋ ପିଲା କେମିତି ରହିବେ ଏଠି? ଯୁଆଡ଼େ ନେଇକି ପିଲାଙ୍କୁ ଯିବି ଭାରି, ଯୁଆଡ଼େ ବାହାରେ ଯାଇକି ରହିବି, ଆଉ କ'ଣ କରିବି? ତାଙ୍କ ଭବିଷ୍ୟତଟା ଫେରେ କ'ଣ ନଷ୍ଟ କରିବି ମୁଁ? ଯେଉଁଠି ପାଠଶାଠ ପଢ଼ିକି ରହିବେ, ଚାକିରି ବାକିରି କରିବେ, ତାଙ୍କ ସଂସାର ସେ କରିବେ। ଏତେ ଦୁଃଖରେ ଅଛି ଯେ ପୁଅ ମଲାଠୁ ପିଲାମାନଙ୍କୁ କେତେ କଷ୍ଟରେ ପାଠଶାଠ ପଢ଼େଇକି ମଣିଷ ସମିତି କେଞ୍ଜେଡ଼ କରିଛନ୍ତି ଦେଖୁନା। ନାତୁଣୀଟି କ'ଣ କରିଛନ୍ତି, ବଡ଼ ନାତୁଣୀଟି ଖଣ୍ଡିଆ କରିଛନ୍ତି, ଆଉ କାହାକୁ ଠାବ ବାସ ନାହିଁ ବାପା। ଆଉ କ'ଣ କରିବେ? ବୁଢ଼ା ତ ସେ ହେଲଣି, ଆଉ କ'ଣ ତାଙ୍କୁ ପିଲାମାନଙ୍କୁ ପୋଷି ପାରିବେ?
ତେବେ ଆଲୋଚନା କରିବା 18/6/2015 ମସିହାରେ ଯେତେବେଳେ ଅଘଟଣ ଘଟିଲା, ଯେତେବେଳେ ଦିଲ୍ଲୀପ ନାୟକକୁ ଗୁଳି ମାରି ହତ୍ୟା କରିଥିଲେ ଏବଂ ତା ପରେ ପରେ ଯେତେବେଳେ ଥାନାରେ ମାମଲା ହେଇଥିଲା ଏବଂ ପରେ ପରେ ଜୀବନ ଜ୍ୟୋତି ସାମନ୍ତରାୟ ଏବଂ ରାଜେନ୍ଦ୍ର ବାରିକଙ୍କୁ ନାଁରେ ଏତଲା ହେଇଥିଲା ଏବଂ ରାଜେନ୍ଦ୍ର ବାରିକ ପାଖାପାଖି 7 ବର୍ଷ ପରେ ବେଲ୍ ଆସିଥିବା ବେଳେ ଜୀବନ ଜ୍ୟୋତି ସାମନ୍ତରାୟ 1 ବର୍ଷ ପର୍ଯ୍ୟନ୍ତ ନିଖୋଜ ରହିଥିଲେ, ଆବସ୍କଣ୍ଡ ଥିଲେ ଏବଂ ତାପରେ ପରେ ବେଲ୍ ମିଳିଥିଲା। କିନ୍ତୁ ଯେତେବେଳେ କୋର୍ଟରେ ଟ୍ରାଏଲ ଚାଲିଛି, ନ୍ୟାୟାଧୀଶ ପାଖରେ ଯେତେବେଳେ ମାମଲା ଚାଲିଛି, ତ ସେତେବେଳେ ସିଧାସଳଖ ଆଲୋଚନା କରିବା କ'ଣ ଘଟଣା ପ୍ରକୃତରେ, କାହିଁକି?
ଘଟଣା ମୋ ବଂଶ ପ୍ରତି ଏଇ ଯେଉଁ ଅତ୍ୟାଚାର ଚାଲୁଛି, ସେମାନେ ସେମାନଙ୍କର ଆକସ୍ମାତ ପ୍ରୟ ସେମାନେ କରୁଛନ୍ତି। କାହିଁକି 2015 ମସିହାରୁ ଆଜି ପର୍ଯ୍ୟନ୍ତ ସେ ଶତ୍ରୁତା ହେଇକି ଚାଲିଛନ୍ତି। ମୋର ପୁତୁରା ଦିଲ୍ଲୀପ କୁମାର ନାୟକକୁ ଅଚାନକ ଭାବେ ଏମ୍ସ ପଛପଟେ ରାଜ୍ୟ ରାସ୍ତାରେ ଦିନ ଦ୍ୱିପହର 10ଟା ବେଳ ସମୟରେ ତାକୁ ଅଚାନକ ଭାବେ ଗୁଳି କରିକି ମାରି ଦିଆଯାଇଥିଲା ଏବଂ ରାଜେନ୍ଦ୍ର ବାରିକ, ଜୀବନଜ୍ୟୋତି ସାମନ୍ତରାୟ ୟା ଦେହରେ ହେଲେ ମୁଖ୍ୟ। ତାଙ୍କ ସହଯୋଗରେ ତାଙ୍କ ପାଖେ ପଇସା ଅଛି, ପଇସା ଦ୍ୱାରା କିଛି ଲୋକ ସେ ସଂଗଠିତ କରିପାରୁଛନ୍ତି। ଏଣୁ ଏ କେସ୍ ମଧ୍ୟ ବି ବିଚାର ଅଧୀନ ରହିଅଛି। କାଲି ଅଚାନକ ତାଙ୍କର ଗୋଟେ ପ୍ରସେସନ ଗଲା, ଯାହାକି ତାଙ୍କର ଥାନାରୁ ପରମିସନ ଆଣିନାହାନ୍ତି। ଥାନାରେ ଲିଖିତ ଦେଇଛନ୍ତି ଯେ ଆମେ ଘଣ୍ଟ ବାଡ଼େଇକି ଯିବୁ, କିନ୍ତୁ ତାଙ୍କର ସେ ଜାକଜମକ କରିକି ପ୍ରସେସନ ନେଇକି ଗଲେ। ଇଏ ଗାଁରେ ଯେଉଁ ରାସ୍ତା ଅବ୍ୟବସ୍ଥା ହେଇକି ପଡ଼ିଛି, ସ୍ତ୍ରୀ ଲୋକମାନେ ଯାଇଥିଲେ ଦେଖିବାକୁ ସେ ପ୍ରସେସନ। ମୋ ଘର ଫ୍ୟାମିଲି 6-7 ଜଣ ସେଠିକି ଯାଇଥିଲେ। ଯିବା ଭିତରେ ତାଙ୍କର ଯେଉଁ ଗାଡ଼ି ଚାଳକ 407ର ଯିଏ, ସେମାନେ କ'ଣ କଲେ, ଏଇ ଆଡ଼ିକି ଗାଡ଼ି ମଡ଼େଇ ଆଣିଲେ। ମଡ଼େଇ ଆଣିବା ଭିତରେ ସେ ଯେଉଁ କାଦୁଅ ପଙ୍କ ଥିଲା ଆଙ୍କ ଦେହକୁ ଛିଟିକି ଗଲା। ଆଙ୍କ ଭିତରେ ବି 6-7 ଜଣ ପଡ଼ାପଡ଼ି ହେଇଗଲେ। ପଡ଼ାପଡ଼ି ହେବା ଭିତରେ ଇଏ ଯେଉଁ ସ୍ତ୍ରୀ ଲୋକଟି ପଡ଼ିଛି, ମୋର ଭାଉଜ ହବ, ଇଏ ଖାଲି ଏତିକି କହିଲା, ସେ ଡ୍ରାଇଭର କ'ଣ ଦେଖାଯାଉନି, ଲୋକଙ୍କ ଆଡ଼େ ଗାଡ଼ି ମାଡ଼ି ଯାଉଛି, ଗାଡ଼ି ଟିକେ ବାଗେଇକି ଚଲେଇକି ଯାଉନା। ଏତିକି କଥା କହିବା ଭିତରେ ଜୀବନ ସାଆନ୍ତରାଙ୍କ ପୁଅ ସିଏ କହିଲା, ଏତେ ଗାଡ଼ି ମଡ଼େଇ ଦେଇକି ଯିବୁ, ଗାଡ଼ି ମଡ଼େଇ ଦେଇକି ଯିବୁ, ତମେ କାହିଁ ଆସିକି ରାସ୍ତା ଉପରେ ଛିଡ଼ା ହେଇଛ କି? ନା ତମେ ପ୍ରସେସନ ନେଉଛ ବୋଲି ଆମେ ଯାଇ ରାସ୍ତା ଉପରେ ଛିଡ଼ା ହେଇକି ଦେଖୁଛୁ, ୟା ଦେହରେ ଆମର ଭୁଲ କ'ଣ ରହିଲା? ଏତିକି କଥାରୁ ଉତ୍ତେଜନା ହେଇଗଲା। ଉତ୍ତେଜନା ହେବା ଭିତରେ
ବର୍ତ୍ତମାନ ଆପଣ ନ୍ୟାୟାଧୀଶଙ୍କ ପାଖରେ କ'ଣ ଦାବି ପ୍ରାର୍ଥନା?
ଆମେ ପ୍ରାର୍ଥନା କରିଛୁ, ଆମର ଯେଉଁ କାଲି ଯେଉଁ ଭଳି ଆମକୁ ଅତ୍ୟାଚାର କରାଯାଇଛି ମୋ ବଂଶ ପ୍ରତି ଏବଂ ମୋ ଝିଅ ବୋହୂଙ୍କ ପ୍ରତି, ୟାର ପୁଙ୍ଖାନୁପୁଙ୍ଖ ଭାବେ ଥାନାର କର୍ତ୍ତୃପକ୍ଷମାନେ ସୁଚାରୁ ରୂପେ ସୁବିଚାର କରି, ଭଗବାନଙ୍କ ଭଳି ବିଚାର କରି, ବିଚାର ଅଧୀନକୁ ମୋ ଦେଇଥିବା ଇତଲାକୁ ଗ୍ରହଣ କରି ମୋତେ ନ୍ୟାୟ ପ୍ରଦାନ କରାଗଲେ ମୁଁ ଚିର ଉପକୃତ।
ନିଶ୍ଚିତ ଭାବରେ ଶୁଣୁଥିଲେ ଯେତେବେଳେ ଭୋଇସାହିର ଘଟଣା ଗତକାଲି ରାତିରେ ଯେତେବେଳେ ଭସାଣିକୁ କେନ୍ଦ୍ର କରି ବା ଭସାଣିକୁ ଆଳ କରି ସିଧାସଳଖ ପରିବାର ଲୋକେ ଯିଏ ରହିଛନ୍ତି, 2015 ମସିହାରୁ ଦିଲ୍ଲୀପ ନାୟକ ହତ୍ୟା କରାଯାଇଥିଲା, ଗୁଳି ମାଡ଼ କରି ଏମ୍ସ ପଛପଟେ ଛାଡ଼ି ଦିଆଯାଇଥିଲା ଏବଂ ପରେ ପରେ ଦିଲ୍ଲୀପ ନାୟକ ଯେତେବେଳେ ଜୀବନ ଯାଇଥିଲା ତା ପରେ ପରେ ଥାନାର ଦ୍ୱାରସ୍ଥ ହେଇଥିଲେ ପରିବାର ଲୋକେ ବା ଭୋଇସାହି ଯେଉଁ ପରିବାର ଲୋକେ ରହିଛନ୍ତି ଏବଂ ସେହି ରାଗକୁ ସୁଝାଇବାକୁ ଯାଇ, କାରଣ ଯେତେବେଳେ ମାମଲା ହେଇଥିଲା ସେତେବେଳେ ଅନେକ ଆସାମୀମାନଙ୍କୁ ଗିରଫ କରିଥିଲେ।
ଏବଂ ସେଥିମଧ୍ୟରୁ ରାଜେନ୍ଦ୍ର ବାରିକ 7 ବର୍ଷ ପରେ ବେଲ୍ରେ ବାହାରିଛନ୍ତି ଏବଂ ଯିଏ ରହିଛନ୍ତି ଜ୍ୟୋତିରଞ୍ଜନ, ଯିଏ ରହିଛନ୍ତି ସାମନ୍ତରାୟ ପରିବାରର ଯିଏ ରହିଛନ୍ତି ଜୀବନ ଜ୍ୟୋତି ସାମନ୍ତରାୟ ଯିଏ ରହିଛନ୍ତି, ସେ ମଧ୍ୟ ଗୋଟିଏ ବର୍ଷ ଭିତରେ ପରେ ଆବସ୍କଣ୍ଡ ରହିଥିଲେ। ଆବସ୍କଣ୍ଡ ପରେ ନିଜେ ବେଲ୍ ଆସିଛନ୍ତି ଏବଂ ବେଲ୍ ପରେ ପରେ ସିଧାସଳଖ ଭାବେ କହିପାରିବା ସାକ୍ଷୀକି ପ୍ରଭାବିତ କରିବା ପାଇଁ କିଭଳି ଭାବେ ସାକ୍ଷୀ ଦେଇପାରିବେ ନାହିଁ, କିଭଳି ଭାବେ ନିର୍ଦ୍ଦୋଷରେ ଖଲାସ ହେବେ କୋର୍ଟରୁ, ତାର ପ୍ରତିବାଦରେ ବା ତା ସେହି ପ୍ରତିହିଂସା ପରାୟଣ ହୋଇ କିଭଳି ଭାବେ ସାକ୍ଷୀମାନେ ତାଙ୍କ ବିରୁଦ୍ଧରେ ଆଗକୁ ଯିବେନି ବା ପରିବାର ଲୋକେ କିଭଳି ମୁହଁ ଚୁପ କରିବେ, ସେଥିପାଇଁ ସେମାନଙ୍କ ଉପରେ ବାରମ୍ବାର ଏଭଳି ଆକ୍ରମଣ କରୁଛନ୍ତି। ତେବେ ଗତକାଲି ଘଟଣା ନୂଆ ନୁହେଁ, ପୂର୍ବରୁ ମଧ୍ୟ ଏଭଳି ଅନେକ ଥର ଆକ୍ରମଣ କରିଥିବା ଅଭିଯୋଗ ହେଉଛି।
ନାଇଁ, କାଲି ଆମ ଗାଁରେ ମଧ୍ୟ ଅଲଗା ପ୍ରଶାସନ ପାତ୍ରପଡ଼ା ଭଗବାନପୁର ଗୋଟେ ଗାଁ, ସେଠି ବି 4ଟି ପ୍ରଶାସନ ଲଗାତାର ହେଇଥିଲା, ସୁରୁଖୁରୁରେ ସରିଯାଇଥିଲା। କିନ୍ତୁ ଏଇ ଯେଉଁ କାଲି ଘଟଣାଟି ଘଟିଛି, ଯେଉଁ ସାମନ୍ତରା ପରିବାର ଆଉ କିଛି ବାରିକ ଘର ପରିବାର, ଏମାନେ ଯେଉଁ ପ୍ରସେସନଟି ଆଣିଛନ୍ତି, ମୁଁ ମିଡ଼ିଆ ମାଧ୍ୟମରେ ସର୍ବପ୍ରଥମେ କହିବାକୁ ଚାହୁଁଛି, ସେମାନେ ପ୍ରକୃତ ଉପାୟରେ ମାନେ ପରମିସନ୍ ଆଣିନାହାନ୍ତି। ସେମାନେ ଘଣ୍ଟ ବାଡ଼େଇକି ପକେଇବେ ବୋଲି ପରମିସନ୍ ଆଣିଥିଲେ। ଯଦି ବି କାଲି ସେ ଆଣିଲେ, ଯେଉଁ ଲେଟ୍ ନାଇଟ୍ରେ 8ଟା 8:30 ପରେ ଆଣିଛନ୍ତି, ଆଣିଲା ପରେ ଦିଲୀପ ନାୟକ ପରିବାର ଯେଉଁ ଅଛି, ଦିଲୀପ ନାୟକ ମୁଁ କହିଦେଉଛି ଚାହେଁ, ସେ ହେଲା 8/6/2015 ମସିହାରେ ଦିଲୀପ ନାୟକକୁ ଗୁଳିବିଦ୍ଧ କରାଯାଇକି ମରାଯାଇଥିଲା, ଯେଉଁଟା ଏମ୍ସ ହସ୍ପିଟାଲ ପଛପଟେ। ସେଥିରେ ମୁଖ୍ୟ ନାୟକ ରାଜେନ୍ଦ୍ର ବାରିକ, ସେକେଣ୍ଡ ଆକ୍ୟୁଜ୍ ହେଲା ଜୀବନ ଜ୍ୟୋତି ସାମନ୍ତରାୟ। ସେଇ କେସ୍କୁ ଚପେଇବା ପାଇଁ ଯେହେତୁ ଦିଲୀପ ନାୟକ ପରିବାରର ତା ଭାଇ ଆସନ୍ତା 11 ତାରିଖ ମାନ୍ୟବର କୋର୍ଟଙ୍କ ମାଧ୍ୟମରେ ସାକ୍ଷୀ ଗ୍ରହଣ ତାର କରାଯିବ, ସାକ୍ଷୀ ଦେବ। ତାପରେ ମୁଁ ମଧ୍ୟ ସେଥିରୁ ମୁଖ୍ୟ ସାକ୍ଷୀ ଅଛି, ମୁଁ ମଧ୍ୟ ଦେବି। ଆଉ ଆଗରୁ 4ଟି ସାକ୍ଷୀ ଆମର ଯାଇଛନ୍ତି, ସଜା ହେବାର ସମ୍ଭାବନା ବହୁତ ତାଙ୍କୁ ଅଛି ଜୁଡ଼ିସିଆଲରେ। ତାକୁ ଆକ୍ରୋଶ ରଖିକି ବାରମ୍ବାର ଧମକ ଦେଇ କେସ୍ ଉଠେଇବା ପାଇଁ ସେ ଚାହୁଁଥିଲେ। ଯେହେତୁ ଆଗାମୀ ଦିନରେ ଅଛି ତାର ମାନେ ସାକ୍ଷୀ ଦେବା ପାଇଁ, ତାକୁ ଚପେଇବା ପାଇଁ ତାଙ୍କ ଘର ପାଖରେ କାଲି ଆସି ପ୍ରଶାସନକୁ ଗଣ୍ଡଗୋଳ କରି ସେମାନେ ତାଙ୍କ ବୁଢ଼ୀ ମା ଯିଏ ତାଙ୍କୁ ଗାଡ଼ି ମଡ଼େଇଲେ ତାଙ୍କ ଆଡ଼େ। ସେ ଯେତେବେଳେ ବିରୋଧ କଲେ ଦିଲୀପ ନାୟକ ବୋଉ, ତାକୁ 70 ବର୍ଷରୁ ଏଭବ ହେବ, ତାକୁ ବାଡ଼ିଆ ବାଡ଼ି କଲେ। ତାଙ୍କର ଯିଏ ଦିଲୀପ ନାୟକର ଯିଏ ଝିଅ ହେଇକି ଆସି ବାହାରିଲେ, ତାଙ୍କର ଘର ପରିବାର ଯେତେବେଳେ ବାହାରିଲେ, ତାଙ୍କୁ ମଧ୍ୟ ବାଡ଼େଇକି ମାନେ କ୍ଷତି ପହଞ୍ଚେଇଛନ୍ତି। ତାପରେ ସେଠି ଦିଲୀପ ନାୟକର ଯିଏ ଦାଦା କରୁଣାକର ନାୟକ ମୋତେ ଫୋନ୍ କଲେ। ମୁଁ ଖଣ୍ଡଗିରି ଆଇଏସ୍ ଅଭିମନ୍ୟୁ ସାର୍ଙ୍କୁ ଫୋନ୍ କଲି, ସେମାନେ ଭ୍ୟାନ୍ ପଠେଇଲେ, ଆମେ ଯାଇକି ଉପସ୍ଥିତ ରହିଲୁ। ତାପରେ ସେଇଟା ଥାନା ମାଧ୍ୟମରେ PCR ଭ୍ୟାନରେ 6 ନମ୍ବର ହସ୍ପିଟାଲରୁ ରେଫର କଲେ। 6 ନମ୍ବର ହସ୍ପିଟାଲ ସେଠୁ ଏମ୍ସ ହସ୍ପିଟାଲ ରେଫର କଲା। ଏବେ 9ଟାରେ ଆସିକି ଦିଲୀପ ନାୟକ ବୋହୂ ଆସିକି ଘରକୁ ଆସିଛନ୍ତି। ଜାଣି ଶୁଣିକି ଏମାନେ ଆର ବର୍ଷ କିଛି ଆମ ଗାଁରେ ସବର୍ଣ୍ଣ ଆଉ ଅସବର୍ଣ୍ଣ ଭିତରେ ଗୋଟା ଗଣ୍ଡଗୋଳ କରିବାକୁ ମଧ୍ୟ ମାନେ ପ୍ରବର୍ତ୍ତାଇଥିଲେ। ଆର ବର୍ଷ ମୋ ମାଧ୍ୟମରେ ପୋଲିସ ମାନେ ବୁଝା ସୁଝାଇକି ଗାଁ ଶାନ୍ତ ପଡ଼ିଥିଲା। ଯେଉଁମାନଙ୍କୁ ଆର ବର୍ଷ ସେମାନେ ଯେଉଁ ଆମର କିଛି ଜନ ଭାଇମାନେ ଅଛନ୍ତି, ଆଉ ତାଙ୍କୁ ସେମାନେ ଏଥରକ ପ୍ରବର୍ତ୍ତାଉଥିଲେ ଝାମେଲା କରିବା ପାଇଁ ଦିଲୀପ ନାୟକ ପରିବାର ସାଙ୍ଗେ ଆଉ ଗାଁରେ ବିଶୃଙ୍ଖଳା ପାଇଁ। ସେମାନେ ଆଙ୍କ କଥାରେ ପଡ଼ିଲେନି। ନ ପଡ଼ିଲା ପରେ ଇଏ ସଂଘବଦ୍ଧ ହେଇକି ଆଙ୍କର ଦୁଇ ପରିବାର, ସାମନ୍ତରା ପରିବାର, ବାରିକ ପରିବାର, ଆଉ କିଛି ବାହାରୁ ଲୋକ ଆସିଥିଲେ, ଏମିତି 25-30 ପାଖାପାଖି ହେବେ, ଆସି ଏଇଭଳିଆ ଯୋଜନା କରିଛନ୍ତି। କେବଳ ସେ ଦିଲୀପ ନାୟକ ପରିବାରକୁ ଟାର୍ଗେଟ କରୁଛନ୍ତି। ଆଗରୁ ମଧ୍ୟ ଆର ବର୍ଷ ତାଙ୍କର ଯେତେବେଳେ ପ୍ରଶାସନ ସେମାନେ କରିଥିଲେ, ପ୍ରଶାସନର ଗାଇଡ଼ଲାଇନ୍ ଯେଉଁ ଆର ବର୍ଷ ଯେଉଁ ହେଇଛି ଯେ ଡିଜେ ବାଜିବନି, ସେଇ ସାମନ୍ତରା ପରିବାରର ଯେଉଁ ପ୍ରଶାସନ ବାହାରିଥିଲା, ଡିଜେ ବାହାରିଥିଲା, ପୋଲିସ ସାଙ୍ଗେ ସାଙ୍ଗେ ଆସି ତାଙ୍କର ଭ୍ୟାନ୍ ବନ୍ଦ କଲା, PCR van ବନ୍ଦ କଲା। 5000 ଟଙ୍କା ଫାଇନ୍ ସେମାନେ ଦେଇଥିଲେ, ଦେଇକି ବନ୍ଦ କରିକି ଯାଇଥିଲେ। ସେମାନେ ପ୍ରଶାସନକୁ ତାଙ୍କର ଖାତିର ନାହିଁ, ଯେହେତୁ ତାଙ୍କର ଟଙ୍କା ବଳ ଟିକେ ଅଛି, ଆଉ ଯଦି ଅଲଗା ସୋର୍ସ କିଛି ଚିହ୍ନାପତ୍ର ଥିବ, ତେଣୁ ସେଇ ମାଧ୍ୟମରେ ଯଦି ଗୋଟେ ଆକ୍ୟୁଜ୍ 11 ମାସ ଭିତରେ ଜେଲ୍ ନ ଯାଇକି ବେଲ୍ ହେଇଯାଉଛି, ତାକୁ ଆଉ ଆମେ କ'ଣ କହିପାରିବା? ତାର ଟଙ୍କା ବଳ ଅଛି, ବାହୁବଳ ଅଛି, ଆଉ ତାଙ୍କର ମଧ୍ୟ ମାନେ କୌଣସି ଗ୍ରାଉଣ୍ଡରେ ତାଙ୍କର ଉପର ଲେବୁଲରେ କାହାର ଚିହ୍ନାପତ୍ର ଅଛନ୍ତି, ଯେଉଁଦ୍ୱାରା କି ସେମାନେ ବାରମ୍ବାର ଯଦି ମୁଁ ଗୋଟା କେସ୍ କଲି, ମର୍ଡ଼ର କେସ୍ କରି ମୁଁ ଜୀବନଟା ପ୍ରସ୍ତେଇବି ଯେ ନାଇଁ ଗୋଟା ପାପ କାମ ହେଲା, ମୁଁ ପୋଲିସକୁ ଡରିବି, ପ୍ରଶାସନକୁ ଡରିବି, ଜୁଡ଼ିସିଆଲକୁ ଡରିବି ନାଇଁ, ମୁଁ ଗୋଟେ କେସ୍ ଖାଇକି ଯାଇକି 5 ବର୍ଷ କି 7 ବର୍ଷ କି 11 ବର୍ଷ ଫେରାର ରହିଲି। କିନ୍ତୁ ଏମାନଙ୍କର ଖାତିର ନାହିଁ। ଗୋଟା ମଲା ପରେ ତାଙ୍କୁ ପୁଣି ଦିଲୀପ ନାୟକ ପରିବାରକୁ କାଲି ମଧ୍ୟ ଧମକେଇଛନ୍ତି ଯେ ଦିଲୀପ ନାୟକ ପରିବାର ଭଳିଆ ମଲା ଭଳିଆ ତମ ସମସ୍ତଙ୍କୁ ଆମେ ମାରିବୁ। ଆଙ୍କର ଖାତିର ନାହିଁ। ପ୍ରଶାସନକୁ ଏମାନେ କେତେବେଳେ ଖାତିର କରନ୍ତିନି। କାଲି ଆମର ବି ହେଇଛି ପ୍ରଶାସନ, ଆମ ପାଟଗଡ଼ା ଭବାନୀପୁରରେ ଏଠି ପ୍ରଶାସନ ସୁରୁଖୁରୁରେ ସରିଛି। କୋଉଠି ଡିସିପ୍ଲିନରେ ଚାଲିଥିଲା, କୋଉଠି ବିଶୃଙ୍ଖଳା ନାହିଁ। ଏମାନେ କାହିଁକି ଆଣୁଛନ୍ତି? ବିଶୃଙ୍ଖଳା ହେଉଛି। ତାପରେ ଗୋଟା କଟା ଘାରେ ଚୂନ ଦେଲା ଭଳିଆ ଦିଲୀପ ନାୟକ ଯୋଉଠି ମରିଛି, ଆସି ତାରି ଘର ଆଗରେ ସିଏ ଡେଇଁବେ। ଗୋଟା ତ ତା ଘର ଭିତରେ ପଶିକି ଏମାନେ ଝାମେଲା କରିଥିଲେ। ମୁଁ ପ୍ରଶାସନକୁ ଅନୁରୋଧ କରୁଛି, ପୋଲିସ ପ୍ରଶାସନକୁ ବିଶେଷ କରି ଅନୁରୋଧ କରୁଛି, ସରକାରକୁ ଅନୁରୋଧ କରୁଛି, ସେ ପରିବାରକୁ ସୁରକ୍ଷିତ ଦିଆଯାଉ। ଆମେମାନେ ଯେଉଁମାନେ ଏଇ କେସରେ ମାନେ ସାକ୍ଷୀ, ମୁଖ୍ୟ ସାକ୍ଷୀ, ଆମକୁ ମଧ୍ୟ ମୋତେ ସୁପାରି ଦେବାକୁ ବହୁତ ଥର ସେ ଚେଷ୍ଟା କରିଛନ୍ତି। ମୁଁ ପ୍ରଶାସନକୁ, ଡିସିପି ସାର୍ଙ୍କୁ, କମିଶନ ଭବିଷ୍ୟତ ମୁଁ ଜଣେଇଛି, ମୋର ପ୍ରତି ବିପଦ ଅଛି, ମୋ ପ୍ରତି ବିପଦ ଅଛି। ତେଣୁ ମୋର ସରକାରଙ୍କୁ, ପ୍ରଶାସନ ଅନୁରୋଧ, ଆଗ ମୁଁ ଗଲେ ମରିବି, କିନ୍ତୁ ଦିଲୀପ ନାୟକ ପରିବାରକୁ ସେମାନେ ମାନେ ସହଯୋଗ କରନ୍ତୁ, ତାକୁ ସହଯୋଗ କରନ୍ତୁ ଆଉ ତାଙ୍କୁ କେମିତି ନ୍ୟାୟ ମିଳୁ ସେଇଟା ଚିନ୍ତା କରନ୍ତୁ। ଆଉ ଏମାନଙ୍କ ପ୍ରତି କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରେ ଆଇନ ଅନୁଯାୟୀ।
ତେବେ ଏଭଳି ଦୋଷୀଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେବା ନିହାତି ଆବଶ୍ୟକ। ଭୁବନେଶ୍ୱର କ୍ୟାମେରା ସୁରେଶଙ୍କ ସହିତ ସରୋଜ ରଥ, ଫୋକସ ପ୍ଲସ।